ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗାଁରେ ବଢୁଛି ରାଜନୈତିକ ଉଷ୍ମତା। ବିଭିନ୍ନ ଦଳୀୟ ପ୍ରାର୍ଥୀଙ୍କ ସହ ନେତାମାନେ ଏବେ ଗାଁ ମୁହାଁ। ଯେମିତି ପ୍ରାର୍ଥୀ ଏବଂ ନେତାମାନଙ୍କ ଆଖିରୁ ନିଦ ହଜିଯାଇଛି ଆଉ ଜୋର ଧରିଛି ନିର୍ବାଚନୀ ପ୍ରଚାର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ଏବେ ପ୍ରଚାର ତାତି। ଯୋଡ଼ା ବ୍ଲକର ଆଦିବାସୀ ବହୁଳ ରୋଇଡ଼ା ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ରୋଇଡ଼ା ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢୁଛନ୍ତି ତୁଳସୀ ବବାଙ୍ଗା। ଷ୍ଟୋଲ ଚିହ୍ନରେ ଭୋଟ ଦେବାକୁ ଗାଁକୁ ଗାଁ ବୁଲି ଭୋଟରମାନଙ୍କୁ ଅନୁରୋଧ କରୁଛନ୍ତି। ଜିତିଲେ ଅଞ୍ଚଳର ସମସ୍ୟା ଓ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବେ ବୋଲି ତୁଳସୀ ପ୍ରତିଶ୍ରୁତି ଦେଉଛନ୍ତି।
ମୁଁ ସରପଞ୍ଚ ଥିଲାବେଳେ ବି ମୁଁ ସମସ୍ତଙ୍କର ସୁବିଧା ଅସୁବିଧା ବୁଝିଛି। ଲୋକମାନେ ଯଦି ମୋତେ ଭୋଟ ଦେଇ ଜିତେଇବେ, ତାହେଲେ ମୋ ଦ୍ୱାରା ଯେତିକି କାମ ହେବ ତାଙ୍କର, ମୁଁ ସେ କାମ ଗୁଡ଼ାକୁ ସବୁ କରିବା ପାଇଁ। ଏଠି ଆମର ପାଣିର ଅସୁବିଧା ରହିଛି, ରାସ୍ତାର, ଆଉ ମାନେ ତାଙ୍କର ଅଧେ ବୃଦ୍ଧ ଲୋକମାନେ ଭତ୍ତା ପାଇନାହାନ୍ତି। ସେ ଭତ୍ତା ବି ମୁଁ ଲୋକମାନଙ୍କୁ ମୁଁ ଜିତିଲେ କରିବା ପାଇଁ।
ଅଧା କାମ ତ ରୋଡ ହେଇଯାଇଛି, ତାପରେ ଏଇନା ଯେଉଁ ଜଙ୍ଗା ଦେଖେଇନି ସେଇ କାମ ହେଇଯାଉ ବୋଲି ଆଶା କରୁଛୁ ସମସ୍ତେ। ଆଉ ସମସ୍ତେ କହୁଛନ୍ତି ବିପିଏଲ୍ ନାନ, ବିପିଏଲ୍ ନାନ, ଯଦି ସେଇଟା ଯାଇ ହେଲେ ସମସ୍ତେ ଆଉ ଟିକେ ଖୁସି ହେଇଯିମି। ଆଉ ସେଇଟା ଆମେ ଆଶା କରିଛୁ ସମସ୍ତେ। ହଁ, ଯିଏ ଆମର ଦୁଃଖ ସୁଖ ସବୁ ବୁଝିମେ ଆଉ ଭଲ ମନ୍ଦ ଯାହାକୁ ଥରେ କହିଦେଲେ ମାନେ ବୁଝିଯିମେ, ସେଇ ସବୁ ଚାହୁଁଛୁ ଆମେ। ଆଉ
ଆଦିବାସୀ ବହୁଳ ରୋଇଡ଼ା ପଞ୍ଚାୟତରେ ରହିଛି ଅନେକ ସମସ୍ୟା। ଗାଁରେ ଥିବା ମୌଳିକ ସମସ୍ୟା ପ୍ରତି ଯିଏ ଧ୍ୟାନ ଦେବ ଏବଂ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବ, ତାକୁ ଭୋଟ ଦେବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ସେ ଆଗରେ ତ ସରପଞ୍ଚ ଥିଲେ, ଥିଲାବେଳେ ସବୁ କିଛି କରିଛନ୍ତି, ରାସ୍ତା କିଛି କରିଛନ୍ତି, ପାଣି ଯେଉଁ ନଦୀ ନା ପୁଲ ହେଇଗଲା, ତାର ପାଉଛ କରିବା କଥା, ଉଲି ପାରିତେନି ଲୋକମାନେ, ତାକୁ ଦାବି କରିମୁ କହିବା କରିବା ପାଇଁ ସବୁ। ଆଉ
ନିର୍ବାଚନ ଆସିଲେ ଗାଁକୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟେ ଆଉ ମିଳିଥାଏ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି। ହେଲେ ଏଥର ରୋଇଡ଼ା ପଞ୍ଚାୟତବାସୀ ନିଷ୍ପତ୍ତି ନେଇଛନ୍ତି, ଉପଯୁକ୍ତ ପ୍ରାର୍ଥୀକୁ ହିଁ ଭୋଟ ଦେଇ ଜିତାଇବେ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।